ଲୋକ ଭଲ ପାଉଛନ୍ତି ରାନୀ। ମୁଁ ଜାଣିଛି ସେ ଗୋଟେ ସାନ ଭଉଣୀ ହେବ, ତାର ଖୋଲା ହାର୍ଟ, ଖାଲି ତା ମୁହଁଟା ଖରାପ ଟିଙ୍ଗା, ସେ ସେମିତି ନୁହେଁ। ରାନୀ ପଣ୍ଡାଙ୍କ କ୍ରେଜ ଅଲଗା, ପୀୟୂଷଙ୍କ କ୍ରେଜ ମୁଁ ମନା କରୁନି, ପୀୟୂଷ ବି ଭଲ, କିନ୍ତୁ ରାନୀ ମ୍ୟାମ୍, ରାନୀ ମ୍ୟାମ୍ କ'ଣ ପାଇଁ? ପୀୟୂଷ ଅଭିନୟରେ ଭଲ ହେଇପାରିଥାନ୍ତି, କିନ୍ତୁ ରାନୀ ମ୍ୟାମ୍ ଭଳିଆ ହଜାର ହଜାର ଓଡ଼ିଶାବାସୀଙ୍କୁ ସେବା କରିପାରିବେନି। ସେ ଦିଲ ଦରକାର, ପୀୟୂଷଙ୍କର ଆସିବ ନାହିଁ। ନାଇଁ, କିଏ ଦେଖିଛି, କିଏ କହିବ? ରାନୀ ମ୍ୟାଡ଼ାମ୍ ଆ ପୂର୍ବରୁ ଗୌରୀ ବି ଥିଲେ। ଆମର ଯେଉଁଟା ବହି ହେଉଥିଲା ରାନୀ ପଣ୍ଡାକୁ ଖଣ୍ଡଗିରି ମନା, କିନ୍ତୁ ଖଣ୍ଡଗିରି ମନା ଥିଲା। ପୁଣି ତାର ପରିଶ୍ରମ, ତାର ଭଗବାନଙ୍କର ଆଶୀର୍ବାଦ, ପୁଣି ଖଣ୍ଡଗିରିରେ ତାକୁ ପ୍ରବେଶ କରାଗଲା। ସେ ବହି ମୁଁ ନିଜେ ଦେଖିଛି। ଖଣ୍ଡଗିରିରେ ମଧ୍ୟ ମାଘ ସପ୍ତମୀରେ ଯେଉଁ ମେଳା ପଡ଼େ, କେବଳ ଗୌରୀ ଗଣନାଟ୍ୟ ଫୁଲ୍ ଥିଲା, ଆଉ ସବୁ ଖାଲି ଥିଲା। ମୁଁ ନିଜେ ଥିଲି। ଲୋକ ବି ବାଇଟ୍ ନେଉଥିଲେ। ଲୋକ କୋରାପୁଟ, ଜୟପୁରରୁ ଫେରିକି ଯାଉଛନ୍ତି, 3-3 ଦିନ ଟିକେଟ୍ ପାଉନାହାନ୍ତି। ଆଜି ମଧ୍ୟ ସିଏ ଗୌରୀ ଛାଡ଼ି ଦେଇଛନ୍ତି, ପୃଥ୍ୱୀରାଜରେ ବର୍ଷେ ପାଇଁ ଏଗ୍ରିମେଣ୍ଟ କରିଛନ୍ତି। କିନ୍ତୁ ତାଙ୍କର ଏଇଟା ନୂଆ ନାଟକ, ଅନୁସନ୍ଧାନ ନାଟକ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାନୀ ପଣ୍ଡା, ଯେ ଆଜି ରସୁଲଗଡ଼ରେ ଆଜି ତାଙ୍କର ବହି ଆଜି ଓପନିଂ ହେଉଛି। କିନ୍ତୁ ସିଏ ମୋତେ କହିଲେ, ଭାଇ, ମୋର ଗୋଟେ ସେ ସାନ ଭଉଣୀ ଭଳିଆ, ଯେ ଭାଇ, ମୋର କେତେ କାପାସିଟି ଆପଣଙ୍କର ଲୋକ ଆସିବେ? ମୁଁ କହିଲି ଆମର 3000। ଯେ କାଲି ସିଏ ଡିକ୍ଲେୟାର ଯେତେବେଳେ କଲେ, ସକାଳୁ ଆମେ କାଉଣ୍ଟର କଲୁ, ଟିକେଟ୍ 3000 ସବୁ ପଳେଇଲା। କିଏ ନା ରାନୀ ମ୍ୟାଡ଼ାମ୍ ଆସୁଛନ୍ତି। ଆମକୁ ଏତେ ଖୁସି ଲାଗିଲା। କହିଲା, ଭାଇ, ଆମର 3000 ଲୋକଙ୍କ ପାଇଁ ମୁଁ ସେବା କରିବି, ତାଙ୍କର ଗୋଡ଼ ଧୋଇଦେବି, ଆଉ ନାମାବଳି ଗାମୁଛା ଆଣିବ, ଟିଫିନ୍ ଆଣିବ, ପାଣି ଆଣିବ। ମୁଁ ନିଜେ ଦିନ ସାରା ପରିଶ୍ରମ କରି, ଗୋଟିଏ ଦୋକାନରେ ତ ଟିଫିନ୍ ଦେବେନି, 3000 ଟିଫିନ୍ କିଏ ଦେବ 100 200 ପାଇଁ? ମୁଁ ଏପଟ ସେପଟ କଲେକ୍ସନ୍ କରି ପାଞ୍ଚ ଛଅଟା ଦୋକାନରେ ଦେଇ ସବୁଠୁ ଯାହା କଲେକ୍ସନ୍ କରି ଚାଲି ଦେଖନ୍ତୁ, ବହୁତ ମାତ୍ରା ଭିଡ଼, ଖୁସି ଲାଗୁଛି। ତାକୁ ମଧ୍ୟ ଖୁସି ଲାଗେ। ଏଠୁ 10 ଟଙ୍କା ଇନକମ୍ କରିବ, ସେ 15 ଟଙ୍କା ଦିଏ। ସିଏ ମୋତେ ବାରମ୍ବାର କହିଛି, ମୁଁ ଲୋକଙ୍କର ବଞ୍ଚିତ ହେବା ଯାଏ ଓଡ଼ିଶାବାସୀଙ୍କର ମୁଁ ସେବା କରିବି। ମୁଁ କେତେବେଳେ ମରିଛି, ମୋର ସେଇ ହିଁ ମୋର ସୁଖ। ନିଶ୍ଚିନ୍ତ ଲୋକ ଖାଲି ଥିଲେ, ଲୋକ ବି ଟୁପୁରୁ ଟାପୁରୁ ହେଲେ। ମୁଁ ବି ଶୁଣୁଥିଲି ରାନୀ ମ୍ୟାମ୍ଙ୍କର ଥିଲା ସେକେଣ୍ଡ ଦିନରୁ ଷ୍ଟାର୍ଟିଂ, କ'ଣ ପାଇଁ ଆସିପାରିଲେନି ତାଙ୍କର ବ୍ୟକ୍ତିଗତ ଇଏ ମୁଁ କହିପାରିବିନି। କିନ୍ତୁ ଆମେ ଫିଲ୍ କଲୁ କ'ଣ ଖାଲି ତ ପଡ଼ିଥିଲା ଆଉ କ'ଣ। ଯେମିତି କାଲି ମ୍ୟାମ୍ ଆସିକି ଏଠି ଆନାଉନ୍ସ କରିଦେଇ ଗଲେ, ସକାଳୁ ହାଲତ ଏଇଆ। ଏବେ ବି ପରିସ୍ଥିତି ଦେଖନ୍ତୁ, ଆହୁରି ଏକ୍ସଟ୍ରା 1000 ଚେୟାର ଆମେ ପକେଇଛୁ, ଏବେ ବି ଲୋକ ଟିକେଟ୍ ନେଉଛନ୍ତି। କିନ୍ତୁ ଆଜି ସମସ୍ୟା କ'ଣ ହେବ, ଆମେ କଣ୍ଟ୍ରୋଲ ହିଁ କରିପାରୁନୁ। କିନ୍ତୁ ତାଙ୍କ ଲୋକ ଭଲ ପାଉଛନ୍ତି ରାନୀ। ମୁଁ ଜାଣିଛି ସେ ଗୋଟେ ସାନ ଭଉଣୀ ହେବ, ତାର ଖୋଲା ହାର୍ଟ, ଖାଲି ତା ମୁହଁଟା ଖରାପ ଟିଙ୍ଗା, ସେ ସେମିତି ନୁହେଁ। ମୁଁ ନିଜେ ମୋ ଜୀବନରେ ମୁଁ ତ କାହାକୁ ସାହାଯ୍ୟ କରିପାରୁନି, କିନ୍ତୁ ତାର ସମସ୍ତଙ୍କଠି ନଥାଏ ସେ ହୃଦୟ। କୋଟି କୋଟି ଟଙ୍କା ଇନକମ୍ କଲେ କ'ଣ ସମସ୍ତେ ସାହାଯ୍ୟ କରିପାରିବେ? ନାଇଁ, ସେ ହୃଦୟ ଦରକାର। ମୁଁ ନିଶ୍ଚିନ୍ତ।
ପୃଥ୍ୱୀରାଜର ମାଲିକ, ତୁଳସୀର ମାଲିକ ସିଏ ସମାନ। ଯେତେବେଳେ ପୀୟୂଷ ତ୍ରିପାଠୀ ଥିଲେ ତୁଳସୀ, ସେ ସେତେବେଳେ ବହୁତ ଇନକମ୍ କରୁଥିଲେ। ସେ ଯୋଉ ଇନକମଟା ରାଣୀ ପଣ୍ଡା କଣ ଦେଇପାରିବେ ପୀୟୂଷ ଭାଇଙ୍କର ଇନକମ୍?
ଦେଖନ୍ତୁ, ମୁଁ ପୀୟୂଷକୁ ବି ମଧ୍ୟ ଜାଣିଛି। ଏବେ ବୋଧେ ସୂର୍ଯ୍ୟ ମନ୍ଦିର ନା ସ୍ୱର୍ଣ୍ଣ ମନ୍ଦିର ଅଛନ୍ତି। ଖଣ୍ଡଗିରିରେ ମଧ୍ୟ ଯେତେବେଳେ ପଡ଼ିଥିଲା, ପୀୟୂଷଙ୍କର ଫ୍ଲପ୍ ହେଲା। ଗଣମାଧ୍ୟମ ଭାଇମାନେ ବି ଯାଇଥିଲେ, ସବୁ ଯାତ୍ରା ପେଣ୍ଡାଲ ଖାଲି ପଡ଼ିଥିଲା। ରାନୀ ମ୍ୟାମ୍ ସେଠି ମଧ୍ୟ ମୁଁ ଦେଖିଛି, ମାନେ ଖାଇବା ପାଇଁ ଲୋକଙ୍କୁ ଦେଉଥିଲେ, ବହୁତ ଭିଡ଼ ଜମା ହେଲା ଏବଂ ପୋଲିସ ଭାଇମାନେ ବି ଆସିକି ସେଠି ବାରଣ କଲେ। ତ ବାରଣ କରିପାରିବେନି, କିନ୍ତୁ ଲୋକଙ୍କୁ ସେ ତ ସହଯୋଗ କରୁଛି ନା। କିନ୍ତୁ ମୁଁ ନିଜେ ଖଣ୍ଡଗିରି ଦେଖିଛି। ଏଇଠି ମଧ୍ୟ ଆମର ଗୌରୀ ଆସିଥିଲା ଆମର ଏଇ ଦୋଳଯାତ୍ରାକୁ, ବହି କରିଥିଲା ରାନୀ ପଣ୍ଡାକୁ ଖଣ୍ଡଗିରି ମନା। ଏଠି ମଧ୍ୟ ବାଡ଼ ଫାଡ଼ ଭାଙ୍ଗିଦେଲେ, ଆମେ ପାଗଳା ହେଇଗଲୁ ଗୋଟେ।
କିଏ ମାର୍କେଟ?
ନାଇଁ, ଦେଖନ୍ତୁ, ଯେହେତୁ ଗୋଟେ ସେ ଲେଡ଼ି, ପୀୟୂଷ ଅଲଗା, ରାନୀ ପଣ୍ଡା ଗୋଟେ ବିବାଦୀୟ ଅଭିନେତ୍ରୀ। ରାନୀ ପଣ୍ଡାଙ୍କ କ୍ରେଜ ଅଲଗା, ପୀୟୂଷଙ୍କ କ୍ରେଜ ମୁଁ ମନା କରୁନି, ପୀୟୂଷ ବି ଭଲ, କିନ୍ତୁ ରାନୀ ମ୍ୟାମ୍, ରାନୀ ମ୍ୟାମ୍ କ'ଣ ପାଇଁ? ପୀୟୂଷ ଅଭିନୟରେ ଭଲ ହେଇପାରିଥାନ୍ତି, କିନ୍ତୁ ରାନୀ ମ୍ୟାମ୍ ଭଳିଆ ହଜାର ହଜାର ଓଡ଼ିଶାବାସୀଙ୍କୁ ସେବା କରିପାରିବେନି। ସେ ଦିଲ ଦରକାର, ପୀୟୂଷଙ୍କର ଆସିବ ନାହିଁ। ନାଇଁ, କିଏ ଦେଖିଛି, କିଏ କହିବ, କିଏ କହିବ? ଏଇଠି ତ ତାଙ୍କର ସୋସିଆଲ ମିଡ଼ିଆରେ ଆମେ ଦେଖୁଛୁ, ଗୋଟି ଗୋଟି କମେଣ୍ଟ ପଢ଼ୁଛୁ। ମୁଁ ତ ନିଜେ ଅଛି ବି ଦେଖୁଛି, ମୋତେ ଏତେ ଖୁସି ଲାଗୁଛି, ମୁଁ ଝାଳ ନାଳ ମୁଁ ତାଙ୍କ ସାଙ୍ଗରେ ଅଛି।
ଆଉ ଯୋଉ ଯାତ୍ରାର ଆର୍ଟିଷ୍ଟ ମାନେ କହୁଛନ୍ତି ଯେ ରାଣୀ ପଣ୍ଡା ନଥିଲେ କିଛି ଫରକ ପଡ଼ିବ?
ଦେଖନ୍ତୁ, ଏମିତି ଛାଡ଼, ମୁଁ ସେଇଟା ରାଜନୀତି ଆଡ଼େ ଯିବିନି। ଯେତେବେଳେ ଯେଉଁ ଲୋକ ଗୋଟେ ଭଲ କାମ କରେ, ପଛରେ ତାର କୁହନ୍ତି ଫରକ ପଡ଼ିବନି। ଫରକ ପଡ଼ିଲାନି, କାଲି କେମିତି ଫରକ ପଡ଼ିଲା? ଆଜି କେମିତି ଜିନିଷ ହେଉଛି, ଲୋକ ଦୁଧ କା ଦୁଧ ପାନି କା ପାନି ଜଣା ପଡ଼ିଯିବ। କାଲି ହେଇଥିଲା ମଧ୍ୟ, ସେଥିରେ ବି ମଧ୍ୟ ତାଙ୍କର ରୋଲ୍ ଥିଲା ରାନୀ ମ୍ୟାମ୍ଙ୍କର, ସେ ଆସିପାରିଲେନି। ଆମର ଥିଲା ପ୍ରେମ ଏକ ମିଠା ଜହର, ଆଜି ଅଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାନୀ ପଣ୍ଡା। କାଲି ହଁ, କାଲି ପଡ଼ିଥିଲା। କାହିଁ ଯେଉଁଟା ସତ କଥା କାହିଁ?
ଗୌରୀକୁ କଣ କାଟିଦେବେ ବୋଲି ଲାଗୁଛି?
ନିଶ୍ଚିନ୍ତ। ଦେଖନ୍ତୁ, ମୁଁ ଆଜି ବି ଗର୍ବରେ କହିବି, ମୁଁ କାହାକୁ ଆକ୍ଷେପ କରୁନାହିଁ ନା ରାନୀକି ଟେକୁନାହିଁ। ଯେଉଁଟା ମୁଁ ଆଜ୍ ଏ ପବ୍ଲିକ ହିସାବରେ, ଇଏ ପୃଥିବୀ ତ ନୂଆ ପାର୍ଟି, କେଡ଼େ କେଡ଼େ ପାର୍ଟି ଅଛନ୍ତି, ସୂର୍ଯ୍ୟ ମନ୍ଦିର, ସ୍ୱର୍ଣ୍ଣମହଲ, ତୁଳସୀ ସବୁ। ଆଙ୍କୁ ନେବା ପାଇଁ ହେଲେ ଆଙ୍କୁ ଟାଇମ୍ ଦରକାର, ସେମିତି ଆର୍ଟିଷ୍ଟ ହେବା ଦରକାର। ଆଜି ଯଦି ବୁକିଂ ଲୋକ କରୁଥିବେ ରାନୀ ମ୍ୟାମ୍କୁ ଦେଖିକି, ସ୍ୱାଭାବିକ କଥା। ଗୌରୀରେ ଥିଲେ ଲୋକ ସେମିତି ବୁକିଂ କରୁଥିଲେ। ଏବେ ଗୌରୀ ଯାହାହେଲେ ଡାଉନ୍ ହେଇଯାଇଛି ନା, ଯେହେତୁ ବାହାରେ ଯେମିତି ଗୋଟେ ବଡ଼ ନାମୀ ଦାମୀ ଆର୍ଟିଷ୍ଟ ଯେଉଁଥିରେ ରହିବେ ଲୋକ ସେଇଥିରେ କ୍ରେଜ୍ ରହିବ ନିଶ୍ଚିନ୍ତ। ଦେଖନ୍ତୁ, ଆପଣ ତ ଦେଖୁଛନ୍ତି, ରାନୀ ମ୍ୟାମ୍ ନିଜେ ରୋଲ୍ କରିବେ, ତାଙ୍କର ଟାଇମ୍ ହେଲାଣି, କିନ୍ତୁ ଛାଡ଼ୁନାହାନ୍ତି ଗୋଟି ଗୋଟି ହେଇକି ସେବା। କେତେ ଭିଡ଼ ଜମିଛି ଆପଣମାନେ ଦେଖିପାରୁଥିବେ। ତ ସେଇ ଗୋଟା ହିଁ ତାର ଭଗବାନଙ୍କ ଆଶୀର୍ବାଦ ସମସ୍ତଙ୍କର ରହୁଛି। ଏତେ ଓଡ଼ିଶାବାସୀଙ୍କର ଭଲ ପାଉଛନ୍ତି ତାକୁ। ମୁଁ ଚାହୁଁଛି ସେ ବହୁତ ଆଗକୁ ଯାଉ ଆଉ ନାଁ ରଖୁ ଓଡ଼ିଶା। ଦେଖନ୍ତୁ, ସିଏ ତ ସମୟ କଥା, ଗୋ କନ୍ୟା ଭୂମି ଭାଗ୍ୟରେ ଥିଲେ। ତାଙ୍କର ଗୋଟେ ପର୍ସନାଲ ବ୍ୟକ୍ତିଗତ ଜୀବନୀରେ କ'ଣ ଗୋଟେ ଦୁଃଖ ଅଛି, ସମୟ ଆସିବ। ମୁଁ ମନେ ରଖିଛି, ମୁଁ ତାକୁ ବୁଝାଏ, ଦେଖେ, ଧୈର୍ଯ୍ୟ ଧ, ଟିକେ କୁଲ୍ ରହ, ଟେନସନ୍ ହନା, ତୁ ସେମିତି ସେବା କରି ଚାଲ, ଭଗବାନ ଫଳ ଦେବେ। କାହାର ପରିଶ୍ରମ କେବେ ବୃଥାରେ ଯାଇନାହିଁ। ନିଶ୍ଚିତ ଭାବେ इंतजार का फल मीठा। କିଏ ନା କିଏ ଗୋଟେ ଘୋଡ଼ାରେ ଚଢ଼ିକି ଆସି ଗୋଟେ ରାଜକୁମାର ହାତ ଧରି। ମୋର ସାନ ଭଉଣୀ, ମୁଁ ମଧ୍ୟ କନ୍ୟାଦାନ କରିବି 100%।